ଲଡୁ ଗୋଲାକାର କାହିଁକି? କାହିଁକି ଲଡୁ ବର୍ଗାକାର ନୁହେଁ? ଆସନ୍ତୁ ଜାଣିବା ଲଡୁର କାହାଣୀ। ଭାରତରେ କୌଣସି ଖୁସି ଖବର କିମ୍ବା ଭଲ କାମ ହେଲେ ତୁରନ୍ତ ପାଟି ମିଠା କରିବାକୁ କୁହାଯାଏ। ପାଟିକୁ ମିଠା କରିବା ପାଇଁ ସବୁଠାରୁ ସାଧାରଣ ମିଠା ହେଉଛି ଲଡୁ। ଭାରତରେ ଲଡୁ ପାଇଁ ଏକ ଭିନ୍ନ କ୍ରେଜ୍ ରହିଛି। ଲଡୁ ବିଭିନ୍ନ ଜିନିଷରୁ ତିଆରି ହୋଇଥାଏ। ମିଠା ମଧ୍ୟରେ ଲଡୁର ଚାହିଦା ବେଶ୍ ଅଧିକ। ବିବାହ ଏବଂ ପର୍ବ ସମୟରେ ମଧ୍ୟ ଅତିଥିମାନଙ୍କୁ ଦେବା ପାଇଁ ଲଡୁ ହେଉଛି ପ୍ରଥମ ପସନ୍ଦ। ସମସ୍ତେ ଦେଖିଥିବେ ଯେ ଘରେ ତିଆରି ଲଡୁ ଗୋଲାକାର ଏବଂ ଆକାରରେ ବଡ଼। କିନ୍ତୁ ଯଦି ଆମେ ପୂର୍ବ ସମୟ ବିଷୟରେ କଥା ହେବା, ଏହି ଲଡୁ ଔଷଧ ଭାବରେ ବ୍ୟବହୃତ ହେଉଥିଲା। ସେଥିପାଇଁ ଏହାର ଆକାର ଖୁବ୍ ଛୋଟ ରଖାଯାଇଥିଲା। ଗୁଡ଼, ମହୁ, ରାଶି ଏବଂ ଅନ୍ୟାନ୍ୟ ଜିନିଷ ଗ୍ରାଇଣ୍ଡିଂ କରି ଏକ ମିକ୍ସର ପ୍ରସ୍ତୁତ କରାଯାଇ ଏଥିରୁ ଲଡୁ ତିଆରି କରାଯାଉଥିଲା। ତେଣୁ ଏହା କୁହାଯାଏ ଯେ ସମୟ ସହିତ ଲଡୁର ଆକାରରେ ସାମାନ୍ୟ ପରିବର୍ତ୍ତନ ଆସିଛି, କିନ୍ତୁ ଲଡୁ ଆକାରରେ ସବୁବେଳେ ଗୋଲାକାର ହିଁ ଥିଲା। ଯଦି ଆମେ ଲଡୁର ଇତିହାସ ବିଷୟରେ କହିବା, ତେବେ ଇତିହାସର ବିଶେଷଜ୍ଞମାନେ କହିଛନ୍ତି ଯେ ଚତୁର୍ଥ ଶତାବ୍ଦୀରେ ଲଡୁ ଉଦ୍ଭାବନ କରାଯାଇଥିଲା। ଭାରତର ମହାନ ଚିକିତ୍ସକ ସୁଶ୍ରୁତ ଏହି ଲଡୁକୁ ସମଗ୍ର ବିଶ୍ୱକୁ ଉପସ୍ଥାପନା କରିଥିଲେ। ସୁଶ୍ରୁତ ଜଣେ ଡାକ୍ତର ଥିବାରୁ ସେ ଏହାକୁ ଔଷଧ ଭାବରେ ବ୍ୟବହାର କରିଥିଲେ। ଏହା ସହିତ ଏହା ମଧ୍ୟ କୁହାଯାଏ ଯେ ଚୋଳ ରାଜବଂଶରେ ଲଡୁ ବେଶ ଲୋକପ୍ରିୟ ଥିଲା। ସୈନିକମାନେ ଯୁଦ୍ଧକୁ ଯିବାବେଳେ ଶୁଭ ସଂକେତ ଭାବରେ ଲଡୁକୁ ବ୍ୟବହାର କରୁଥିଲେ। ସମୟ ସହିତ ଲଡୁରେ ଅନେକ ପରିବର୍ତ୍ତନ ଆସିଥିବା ବେଳେ ପୂର୍ବରୁ ଲଡୁରେ ଗୁଡ଼ ବ୍ୟବହାର କରାଯାଉଥିବା ବେଳେ ପରେ ଚିନିର ବ୍ୟବହାର ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।